ଆଗକୁ ଜଗତସିଂହପୁର ରାଜନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ଯାହାର ଝଲକ ଗତକାଲି ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ନାରାୟଣ ପ୍ରସାଦ ଜେନା ବିଜେଡ଼ିରେ ଯୋଗ ଦେଇଛନ୍ତି। ଖାଲି ସେ ନୁହନ୍ତି, କଂଗ୍ରେସର ଶତାଧିକ କର୍ମୀ ଶଙ୍ଖ ଫୁଙ୍କିଛନ୍ତି। କଂଗ୍ରେସ ନେତା ଓ କର୍ମୀଙ୍କ ବିଜେଡ଼ିରେ ଯୋଗଦାନ ନିଶ୍ଚିତ ଭାବରେ କଂଗ୍ରେସ ରାଜନୀତିରେ ଫରକ ପକାଇବ। କିନ୍ତୁ ସବୁଠୁ ରୋଚକ କଥା ହେଲା, ଚିରଞ୍ଜୀବ ବିଶ୍ୱାଳଙ୍କ ଦୃଢ଼ ସମର୍ଥକ ଥିବା ନାରାୟଣ ଜେନା ବିଜେଡ଼ିରେ ସାମିଲ ହେବା ଚିରଞ୍ଜୀବଙ୍କ ବିଜେଡ଼ି ଆସିବା ରାସ୍ତାକୁ ଆହୁରି ସୁଦୃଢ଼ କରିବ ବୋଲି ଆଲୋଚନା ହେଲାଣି। ଯଦି ଆଲୋଚନା ସତ ହୁଏ, ତେବେ କଂଗ୍ରେସ ପାଇଁ ଏହା ମହଙ୍ଗା ସାଜିପାରେ। ଏ ତମାମ ଦିଗ ଉପରେ ତର୍ଜମାରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପୂର୍ବରୁ ବେଳୁ ହିଁ ସାବଧାନ ରହିବା ଦରକାର। କିନ୍ତୁ ସତେ ଯେପରି ଏ କଥାକୁ କଂଗ୍ରେସର ଭ୍ରୂକ୍ଷେପ ନାହିଁ। ରାଜ୍ୟରୁ ଅମନାତ ହରାଇଥିବା କଂଗ୍ରେସ ଦଳକୁ ମଜବୁତ କରିବ କ'ଣ, ଓଲଟା ଦୁର୍ବଳ କରୁଛି। ବିଭିନ୍ନ ସମୟରେ ବହୁ ନେତା କଂଗ୍ରେସକୁ ବାଇ ବାଇ କହି ଶାସକ ବିଜେଡ଼ି ନହେଲେ ବିଜେପିରେ ସାମିଲ ହେଉଛନ୍ତି। ଅବଶ୍ୟ ଅନେକ ନେତା, କର୍ମୀ, ପ୍ରଶାସକ, ସାଧାରଣ ଜନତା କଂଗ୍ରେସରେ ଯୋଗ ଦେଇଛନ୍ତି। କିନ୍ତୁ ଗୋଦରା ଖୋଳେ ଯେତେ ମାଡ଼େ ସେତର ପରିସ୍ଥିତି ଦଳରେ। ଏହାରି ଭିତରେ କଂଗ୍ରେସର ଶତାଧିକ ନେତା ଓ କର୍ମୀ ଗତକାଲି ଶଙ୍ଖ ଶିବିରକୁ ଜମ୍ପ କରିଛନ୍ତି। କିନ୍ତୁ ଚର୍ଚ୍ଚା ସେତେବେଳେ ଅଧିକା ହୋଇଛି, ଯେତେବେଳେ ଉପକୂଳ ଓଡ଼ିଶାର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ଖାସ୍ ସମର୍ଥକ କୁହାଯାଉଥିବା ନାରାୟଣ ପ୍ରସାଦ ଜେନା ବିଜେଡ଼ିରେ ସାମିଲ ହୋଇଛନ୍ତି। ନାରାୟଣ ଯେଉଁ ବିଜେଡ଼ିରେ ମିଶିଲେ, ଚିରଞ୍ଜୀବଙ୍କ ସହ ଆଲୋଚନା କରି ମିଶିଛନ୍ତି ନା ଏହା ଏକ ପୂର୍ବାଭାସ ଚିରଞ୍ଜୀବ ବିଜେଡ଼ିରେ ମିଶିବାର? କାହିଁକିନା ଏପର୍ଯ୍ୟନ୍ତ ଚିରଞ୍ଜୀବଙ୍କ ଉପରେ ନିଲମ୍ବନ ହଟାଇ ନାହିଁ କଂଗ୍ରେସ। ହଟାଇବା ଭଳି କିଛି ଆଭାସ ମଧ୍ୟ ମିଳୁନାହିଁ। ଦଳ ବିରୋଧୀ କାର୍ଯ୍ୟ କରୁଥିବା ଦର୍ଶାଇ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ କରିଥିଲା କଂଗ୍ରେସ। କିନ୍ତୁ ଏହାରି ଭିତରେ ମୋକିମଙ୍କ ପ୍ରତି ଦଳ ସୌହାର୍ଦ୍ଦ୍ୟର ହାତ ବଢ଼ାଉଥିବା ଦେଖିବାକୁ ମିଳିବାକୁ ଲାଗିଛି। ମୋକିମ ମଧ୍ୟ ସମାନ୍ତରାଳ ଭାବେ ଦଳ ପ୍ରତି ଆନୁଗତ୍ୟ ଦେଖାଉଛନ୍ତି। ଆସନ୍ତା ନିର୍ବାଚନରେ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରିବେ ବୋଲି କହିସାରିଲେଣି ମୋକିମ। ଏମିତିକି ପିସିସି ସଭାପତି ଶରତ ପଟ୍ଟନାୟକ ଓ ମହମ୍ମଦ ମୋକିମଙ୍କୁ କଟକ ଦୁର୍ଗାପୂଜା ଭସାଣ ଉତ୍ସବରେ ଏକାଠି ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, କଟକ ମହାନଗର ନିଗମରେ ଦୁର୍ନୀତି ନେଇ ମୋକିମଙ୍କ ହଲ୍ଲାବୋଲରେ ବଳ ଦେବାକୁ ଯାଇଥିଲେ ଜଟଣୀ ବିଧାୟକ ସୁର ରାଉତରାୟ। ତେବେ ମୋକିମଙ୍କ ପ୍ରତି କଂଗ୍ରେସର ଆଭିମୁଖ୍ୟ ବଦଳୁଥିବା ବେଳେ ଚିରଞ୍ଜୀବଙ୍କ କଥା ଯଦି କହିବା, ତାଙ୍କ ପ୍ରତି କଂଗ୍ରେସର ଆଭିମୁଖ୍ୟ ବଦଳି ନାହିଁ, ସେ ନେଇ ଆଭାସ ମଧ୍ୟ ମିଳୁନାହିଁ। ଆଉ ଏହାରି ଭିତରେ ନାରାୟଣଙ୍କର ବିଜେଡ଼ିରେ ସାମିଲ ହେବା ଚିରଞ୍ଜୀବଙ୍କ ରାସ୍ତା ପ୍ରଶସ୍ତ କରିଥିବା କୁହାଯାଉଛି। ଏମିତିରେ ବି ଚିରଞ୍ଜୀବ ବିଜେଡ଼ିରେ ମିଶିବେ ବୋଲି ବହୁଦିନ ଧରି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହି ଚର୍ଚ୍ଚା ଉପରେ ଏବେ ମୋହର ବାଜିବାକୁ ଯାଉଥିବା ଆଭାସ ମିଳିଲାଣି। ଚିରଞ୍ଜୀବ ଶଙ୍ଖ ଫୁଙ୍କିଲେ ଜଗତସିଂହପୁରରେ ଦୁର୍ବଳ ହୋଇଯିବ କଂଗ୍ରେସ। କାହିଁକିନା ବିଶେଷ କରି ଜଗତସିଂହପୁର ରାଜନୀତିରେ ବିଶ୍ୱାଳ ପରିବାରଙ୍କ ଦବଦବା ରହିଛି। ଉପକୂଳ ଓଡ଼ିଶାର ଜଣେ ଟାଣୁଆ ନେତା ହେଲେ ଚିରଞ୍ଜୀବ। ପ୍ରତିଥର ଜଗତସିଂହପୁରରେ ବିଜେଡ଼ିକୁ କଡ଼ା ଟକ୍କର ଦେଉଛନ୍ତି। ଯଦି ଚିରଞ୍ଜୀବ ବିଜେଡ଼ିକୁ ଯାଉଛନ୍ତି, ତାହେଲେ ଜଗତସିଂହପୁର ଆସନରୁ ଲଢ଼ିବେ, ନହେଲେ ତିର୍ତ୍ତୋଲ ଆସନରୁ ଲଢ଼ିପାରନ୍ତି। ଏମିତିରେ ବି ଜଗତସିଂହପୁରରୁ ଥରେ ଓ ତିର୍ତ୍ତୋଲରୁ ଥରେ ବିଧାୟକ ହୋଇଛନ୍ତି ଚିରଞ୍ଜୀବ। ଏବେ ଜଗତସିଂହପୁର ବିଧାୟକ ଅଛନ୍ତି ବିଜେଡ଼ିର ପ୍ରଶାନ୍ତ ମୁଦୁଲି। ପ୍ରଶାନ୍ତ ବାଲିକୁଦା ଏରସମାରୁ ଆଣି 2019ରେ ଜଗତସିଂହପୁରରେ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ବାଲିକୁଦା ଏରସମାରେ ବିଧାୟକ ଥିବା ରଘୁନନ୍ଦନ ଦାସଙ୍କ ଦେହ ଅସୁସ୍ଥ ରହୁଥିବାରୁ ସେ ହୁଏତ ଏଥର ନିର୍ବାଚନ ଲଢ଼ି ନ ପାରନ୍ତି। ସେମିତି ହେଲେ ପ୍ରଶାନ୍ତଙ୍କୁ ପୁଣି ତାଙ୍କ ପୁରୁଣା ଗଡ଼ ବାଲିକୁଦା ଏରସମାକୁ ଫେରାଇ ଆଣିପାରେ ବିଜେଡ଼ି ଏବଂ ଜଗତସିଂହପୁର ଆସନରୁ ଲଢ଼ିପାରନ୍ତି ଚିରଞ୍ଜୀବ। କାହିଁକିନା ବର୍ତ୍ତମାନ ତିର୍ତ୍ତୋଲରୁ ବିଧାୟକ ଥିବା ବିଜୟ ଶଙ୍କର ଦାସ ତାଙ୍କ ବାନ୍ଧବୀ ସୋମାଲିକାଙ୍କୁ ଅଭିଯୋଗକୁ ନେଇ କୋର୍ଟର କାଠଗଡ଼ାରେ ଠିଆ ହୋଇଛନ୍ତି। ତାଙ୍କ ପାଇଁ ଦଳର ଛବି ମଧ୍ୟ ମଳିନ ହେବାରେ ଲାଗିଛି। ତାଙ୍କୁ ପୁଣି ଥରେ ଟିକେଟ୍ ଦେଇ ରିସ୍କକୁ ନେବାକୁ ଚାହିଁବ ନାହିଁ ବିଜୁ ଜନତା ଦଳ। ତେଣୁ ତାଙ୍କ ପତା କଟିବାକୁ ଥିବାରୁ ଏହା ଚିରଞ୍ଜୀବଙ୍କ ପାଇଁ ଆଶୀର୍ବାଦ ହୋଇପାରେ। ତେବେ ଦେଖାଯାଉ ଚିରଞ୍ଜୀବ ବିଜେଡ଼ିରେ ଯୋଗଦାନକୁ ନେଇ ଉଠିଥିବା ଚର୍ଚ୍ଚା କେବେ ବାସ୍ତବରେ ପରିଣତ ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।